ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାନୁଆରୀ 17 ତାରିଖରୁ 21 ତାରିଖ ଯାଏ ଚାଲିବ। ମନୋନୟନ ପତ୍ର ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଅନ୍ୟପଟେ ତାରିଖ ଘୋଷଣା ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ଦଳର ସମର୍ଥନ ପାଇଁ ଆଶାୟୀ ପ୍ରାର୍ଥୀମାନେ ଲବି ଆରମ୍ଭ କରିଦେଇଛନ୍ତି। ନେତାମାନେ ସେମାନଙ୍କ ପତିଆରା ବଜାୟ ରଖିବା ପାଇଁ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ତେବେ ଆଜି ଦେଖିବା ବଲାଙ୍ଗୀର ରାଜନୀତିରେ କେମିତି ଆରମ୍ଭ ହୋଇପାରେ ପାୱାର ଶୋ।
ପଞ୍ଚାୟତ ବିଗୁଲ ବାଜିବା ପରେ ରାଜନୈତିକ ଦଳ ଭିତରେ ତତ୍ପରତା ପ୍ରକାଶ ପାଇବା ସହ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। ଜିଲ୍ଲା ସ୍ତରରେ କେଉଁ ନେତାଙ୍କର କେତେ ପତିଆରା ରହିଛି ସେ ନେଇ ଆରମ୍ଭ ହୋଇଛି ସମୀକ୍ଷା ପର୍ବ। ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ଜିଲ୍ଲା କୁହାଯାଉଥିବା ବଲାଙ୍ଗୀରରେ ଏବେ ଆରମ୍ଭ ହେବ ପାୱାର ଶୋ।
କଂଗ୍ରେସ କ୍ୟାମ୍ପରୁ ମଙ୍ଗ ଧରିବେ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା। ବିଜେପି କ୍ୟାମ୍ପରୁ କନକବର୍ଦ୍ଧନ ସିଂଦେଓ, ସଙ୍ଗୀତା ସିଂଦେଓ ଦେଖାଇବେ ଶକ୍ତି। ବିଜେଡି କ୍ୟାମ୍ପରୁ ପତିଆରାର ଲଢ଼େଇକୁ ଓହ୍ଲାଇବେ କଳିକେଶ ସିଂଦେଓ, ଅର୍କେଶ ସିଂଦେଓ, ଟୁକୁନି ସାହୁ ଏବଂ ଶ୍ରୀମୟୀ ମିଶ୍ର। ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିଥିବା ନେତାମାନଙ୍କ ସବୁଠାରୁ ବଡ଼ ଲଢ଼େଇ ଦେଖିବାକୁ ମିଳେ ବଲାଙ୍ଗୀର ଜିଲ୍ଲାରେ। 2017ରେ ଏଠି ବିଜେପିର ବାନା ଉଡ଼ିଥିଲା। 34ଟି ଜିଲ୍ଲା ପରିଷଦ ଆସନରୁ ଏକତରଫା ଭାବେ 23ଟି ଆସନ ହାତେଇ ଦଳ ଅଧ୍ୟକ୍ଷ ପଦ ନିଜ ଅକ୍ତିଆରରେ ରଖିଥିଲା। ବିଜେଡି 9ଟି ଆସନ ଓ କଂଗ୍ରେସ ମାତ୍ର 2ଟି ଆସନରେ ଜିତିଥିଲା।
2017 ତୁଳନାରେ 2022ରେ ଅନେକ ସ୍ଥିତି ବଦଳିଛି। ଗତ ସାଧାରଣ ନିର୍ବାଚନରେ ଜିଲ୍ଲାର 4ଟି ଆସନରୁ 2ଟି ଆସନ କଂଗ୍ରେସ ପାଖକୁ ଯାଇଥିବା ବେଳେ ଗୋଟିଏ ଲେଖାଏଁ ଆସନ ଜିତିଥିଲେ ଉଭୟ ବିଜେଡି ଓ ବିଜେପି। ତେଣୁ 2022 ସମସ୍ତ ରାଜନୈତିକ ଦଳ ପାଇଁ ପ୍ରତିଷ୍ଠାର ଲଢ଼େଇ ପାଲଟିଛି।
ହେଲେ ପଞ୍ଚାୟତ ଲଢ଼େଇରେ ଜିଲ୍ଲା ମଙ୍ଗ କିଏ ଧରିବେ? ନିଜ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେତା ନେବେ ନା 2024 ପାଇଁ ଟିକେଟ୍ ଆଶାୟୀ ଥିବା ନେତା ଏଥିରେ ମୁଣ୍ଡ ପୁରାଇବେ?
ଏଥର ଟିକେ ସମସ୍ୟା ରହିଛି ପ୍ରତ୍ୟେକ ଦଳ ପାଇଁ। ବିଜେପି ଗତଥର ଯେଉଁ ପ୍ରକାର ପତିଆରା ଦେଖାଇଥିଲା ଏବଂ ଜିଲ୍ଲା ପରିଷଦ ନିର୍ବାଚନ ହାତେ ମାନେ ବିଜୟ ଲାଭ କରିଥିଲା, ଏଥର ସେଇ ସ୍ଥିତି ବିଜେପି ପାଖରେ ନାହିଁ। ଏଥର ବିଜେଡ଼ିରେ ଜିଲ୍ଲା ସଭାପତି ପଦ ପାଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ ଏବଂ ଯାହା ଜଣାପଡ଼ୁଛି, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କର ହିଁ ନେତୃତ୍ୱରେ ପରିଚାଳିତ ହେବ।
ଜିଲ୍ଲା ବିଜେଡି ରାଜନୀତିରେ ସିଂଦେଓ ପରିବାରର ଥିବା ଏକଚାଟିଆ କ୍ଷମତାରେ ଗତ କିଛି ବର୍ଷ ଧରି ବ୍ରେକ୍ ଲାଗିଲା, ଯେତେବେଳେ ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିଲା ଏବଂ ଶ୍ରୀମୟୀ ମିଶ୍ର ରାଜ୍ୟ ରାଜନୀତିରେ ଗୁରୁତ୍ୱ ପାଇବା ଆରମ୍ଭ କରିଲେ। ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ଏମାନଙ୍କର କ୍ଷମତାକୁ ନେଇ ଏବେ ଚାଲିଛି ଅଙ୍କକଷା।
ଗୋଟିଏ ପଟେ ବିଜେଡି ପାଇଁ ଦଳୀୟ ଅନ୍ତଃକନ୍ଦଳ ବଡ଼ ସମସ୍ୟା ହୋଇ ଉଭା ହୋଇଛି, ଅନ୍ୟପଟେ ବିଜେପି ପାଇଁ ପୁରୁଣା ସଫଳତା ଦୋହରାଇବା ଏବଂ କଂଗ୍ରେସ ପାଇଁ ଅଧିକରୁ ଅଧିକ ଆସନ ଜିତିବା ବଡ଼ ଚ୍ୟାଲେଞ୍ଜ ହେବ।
ଯେଉଁ ମମିତା ମେହେର ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା, ସେହି ପ୍ରସଙ୍ଗ ସାଧାରଣ ଲୋକଙ୍କ ମନକୁ କିଭଳି ପ୍ରଭାବିତ କରିଛି ତାହାର ଅସଲ ଉତ୍ତର ମିଳିବ ବଲାଙ୍ଗୀର ଭୋଟରୁ। କାରଣ ଜିଲ୍ଲାର ଝିଅ ଭାବେ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ।
ଲୋକେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବା କଥା ଏବଂ ଯେଉଁ ଦଳଗୁଡ଼ିକ ବର୍ତ୍ତମାନ ତତ୍ପର ନିର୍ବାଚନକୁ ନେଇକରି, ସେଇ ଦଳ ସହିତ ସେମାନେ ବା ଦଳୀୟ ନିର୍ବାଚନରେ ସମ୍ପୃକ୍ତ ନ ହୋଇ ତାଙ୍କର ସ୍ଥାନୀୟ ସମସ୍ୟାକୁ ନେଇ ସେମାନେ ନିଜର ଜନପ୍ରତିନିଧି ବାଛିବା କଥା।
କଂଗ୍ରେସର 9 ଜଣ ବିଧାୟକଙ୍କ ମଧ୍ୟରୁ ବଲାଙ୍ଗୀରରୁ 2 ଜଣ। ତେଣୁ ଜିଲ୍ଲା ପରିଷଦରେ ଦଳର ପ୍ରଦର୍ଶନ ଆଗାମୀ ଦିନରେ ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ। ସେହିଭଳି କେଭି ଓ ସଙ୍ଗୀତା ସିଂଦେଓ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରତିପକ୍ଷଙ୍କ ଠାରୁ ବଡ଼ ଆହ୍ୱାନର ସାମ୍ନା କରିପାରନ୍ତି। ଫଳସ୍ୱରୂପ ଟିକେଟ୍ ଚୟନଠାରୁ ଆରମ୍ଭ କରି ପୂର୍ବ ସଫଳତା ଦୋହରାଇବା ଏହି ନେତାମାନଙ୍କ ପାଇଁ 2024ର ସଂକେତ ଦେଇପାରେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।